24 ଘଣ୍ଟା ବସି ପାଠ ପଢୁଥିଲି, କଣ କ୍ଷତି କଲି ତୋର? ମାନେ ତୁ ମତେ ଡାକିକି ଆଣିକି ବିଷ ଦେଇଦେଲୁ ବହି ପାଖରୁ ଉଠେଇକି।
ସାଙ୍ଗମାନେ, ମଣିଷ କେମିତି ଧୀରେ ଧୀରେ ସବୁ ହିଂସ୍ର ହେଇଯାଉଛନ୍ତି। ଏମିତି ଏକ ଘଟଣା ଘଟିଯାଇଛି। ଜଣେ ବଡ଼ ଭାଇ ସାନ ଭାଇକି ତାଗିଦ କରିବାରୁ କେମିତି ତାକୁ ବିଷ ଦେଇକି ତା ସାନ ଭାଇ ତାକୁ ମାରିଦେଇଛି। ଏମିତି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ। ଏତେ ଭୟାନକ ହୋଇପାରେ ଜଣେ ସାନ ଭାଇ, ମା ପେଟର ଭାଇ ହେଇକି ଏତେ ନୃଶଂସ ହେଇପାରେ। ଜଣେ ଭାଇ ଥିଲେ କେତେ ଯେ ବଳ, ଏ ନୃଶଂସଟି ବୁଝିଲାନି। ଶେଷରେ ବିଷ ଦେଇକି ମାରିଦେଲା ଭାଇଟିକି। ଏମିତି ପାଗଳ, ଏମିତି ନୃଶଂସ କେହି ଆପଣମାନେ ଏମିତି ଦେଖିନଥିବେ। ଆସନ୍ତୁ, କଥା ହୋଇଥିବା ଦୁଇ ଭାଇ ଭାଇରାଲ ହେଉଥିବା ଅଡ଼ିଓ ମୁଁ ଆପଣମାନଙ୍କୁ ଶୁଣେଇବି।
ହ୍ୟାଲୋ।
ହଁ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଡିଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ, ବଡ ଭାଇଟା ଆଉ କରିବନି ନା ଜଣେ ବିଜନେସ କୁ ସୁଦୃଢ କରିବା ପାଇଁ ତତେ। ମୁଁ ତ ବସିକି ପାଠ ପଢୁଥିଲି, ମୋ ଉପରେ ହିଂସା ହେଲା କି ତୋର?
ହଁ।
24 ଘଣ୍ଟା ବସିକି ପାଠ ପଢୁଥିଲି, କଣ କ୍ଷତି କଲି ତୋର? ମାନେ ତୁ ମତେ ଡାକିକି ଆଣିକି ବିଷ ଦେଇଦେଲୁ ବହି ପାଖରୁ ଉଠେଇକି। ତତେ ତ କହିଥିଲି ବର୍ଷେ ପରେ ମୁଁ ଚାକିରି କରିଦେନେ ଆଇଦର ତୁ ଫାର୍ମଟା ସମ୍ଭାଳିବୁ, ନହେଲେ ଫାର୍ମକୁ ସହିତ ପାଠ ପଢିବୁ, ନହେଲେ ଫାର୍ମ ଛାଡି ଦେଇକି ପାଠ ପଢିବୁ, ମୁଁ ପଇସା ଦେମି କହିଥିଲି ତ। ଫେର ମୁଁ କଥାଟା ଯୋଉଟା କହିଥାଏ ସେଇଟା କଣ ମୁଁ ଏପଟ ସେପଟ କରେ କି? କଣ ପାଇଁ ଏମିତି କଲୁ? ମତେ ମାରି ଦେଇଥିଲେ ତୁ ତୋ ଜୀବନଟା ଠିକ କରିଦେଇଥାନ୍ତୁ। ପୁରା ଡିଫେକ୍ଟ କରିଦେଲୁ ମୋ ଜୀବନଟା ପୁରା। ଠିଆ ହେଇପାରୁନି, କଥା କହିପାରୁନି, ଆଖିକି ଦେଖାହଉନି ମୋର ଆଉ। ମୋ ଜୀବନରେ କଣ ହବ? ସମସ୍ତେ କହୁଛନ୍ତି କେସ୍ କରିବା ପାଇଁ। ଏବେ ବି ମା ପେଟର ଭାଇ ବୋଲି ତୋ ନାମେ କେସ୍ କରୁନି। ଏତିକି ଦୟା ଭାବ ଆଇଲାନି? ମତେ ମାରିଦେଲୁ ନା ତୁ ଗୋଟେ ସାଇକୋଟା। ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ? ମୋ କଥା କହିବା ପାଇଁ ବଳ ନାହିଁ ଆଉ। ଛାତି ବହୁତ ପେନ୍ ହଉଛି, ବେକ ପେନ୍ ହଉଛି, କଥା କହିପାରୁନି ବେଶୀ କଥା। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ?
ହଁ।
ହାତ ଯୋଡିକି କହୁଛି। କଣ କଣ ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସେ ମତେ ବିଷ ଦେଇଦେଲା ବୋଲି ବେଶୀ ବାଧୁଛି। ତୋ ହାତ ଗୋଡ ଧରିକି କହୁଛି, ତୁ ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି।
ମୁଁ ସେ ଫଟୋଟା ପଠେଇଦେବି।
କେତେ ଥର ଦେଇଛୁ? ଚାରିଥର ମୁଁ ଭାବିଛି ଚାରିଥର ଦେଇଛୁ ମତେ। ତୁ କେତେ ଥର ଦେଇଛୁ ଟିକେ ଗଣିକି ମତେ କହ, ତୁ କଣ କଣ ଦେଇଛୁ? ମିନିମମ୍ ତ ଦି ପ୍ରକାର ଦେଇଛୁ ବୋଲି ମୋ ମନେ ପଡୁଛି, କିନ୍ତୁ ଆଉ କଣ କଣ ଦେଇଛୁ ତ ଟିକେ ପ୍ଲିଜ କହ। ବହୁତ କଷ୍ଟ ହଉଛି ଏବେ ତ। ମୁଁ ତୋର କିଛି କ୍ଷତି କରିବା ପାଇଁ ଏବେ ବି ଚାହୁଁନି। ତୁ ମତେ କଷ୍ଟରୁ ମୁକ୍ତି ଦେ। ମୁଁ ଯେତେବେଳେ ଭଜା ଖାଇକି ମେଡିକାଲ ଆସିକି ପଡିଲି, ଏତେ କଷ୍ଟ ଯନ୍ତ୍ରଣା ପାଇଲି, ତାପରେ ବି ତୁ ଆଉଥରେ ବିଷ ମିଶେଇବା ପାଇଁ ତୋର ମାନେ ହୃଦୟ ଡାକିଲା। ଏମିତି ମାନେ କାରସାଦି ସହିତ, ଏମିତି ମାନେ ପ୍ଲାନିଂ ସହିତ ମର୍ଡର କରିବା ଗୋଟେ ଜଘନ୍ୟ ଅପରାଧ। ତା ପାଇଁ ବହୁତ ଦଣ୍ଡବିଧାନ ଅଛି। ମୁଁ ତ ଚାହିଁଲେ ଆଜୀବନ କାରାଦଣ୍ଡ କରିଦେଇ ପାରିବି। ଜୀବନ ସାରା ଘଣା ପେଲିବୁ ଜେଲ ଭିତରେ, ତ ଅରିଜିନାଲ ପାଗଳାମି ବାହାରି ପଡିବ। କିନ୍ତୁ ମୁଁ ତତେ ଏବେ ବି ଭାଇଟା ବୋଲି ମୋ ମନରେ ଦୟା ଆସୁଛି, ଇଏ କରୁନି। ମତେ ବହୁତ କଷ୍ଟ ଦେଇଛୁ ତୁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତତେ କେବେ ବି କ୍ଷମା କରିପାରିବିନି, କେବେ ଭୁଲି ପାରିବିନି।
ସେ ବିଷ ଦେଲା କି ନଦେଲା ଆମେ ଆଗରୁ ଜାଣିନଥିଲୁ। ଖାଲି ଆମେ ଭାଇରସ ଝାଡ଼ା ବୋଲି ତାକୁ କଟକ ମେଡିକାଲ ନେଇକି ଟ୍ରିଟମେଣ୍ଟ କରିକି ଆଣିଲୁ। ରାତିରେ ଫୋନ କଲା ଆମ ବଡ଼ ପୁଅ ଦେବବ୍ରତ ଦାସ ଯେ ବାପା, ମତେ ଏମିତି ଚଗୁଲୁ ମାରିଦେବାକୁ ଚେଷ୍ଟା କରୁଥିଲା। ମୁଁ କହିଲି କାହିଁକି? ନା ମୁଁ ଜାଣିନି କାହିଁକି। ଆଉ ସେ ମତେ ଘର ଭିତରେ ଫର୍ମାଲିନ ଆଉ ପଟାସିୟମ ଯୋଉ କୁକୁଡ଼ା ଘରେ ଦିଆଯାଏ ଜୀବାଣୁ ମରିବା ପାଇଁ, ସେଗୁଡ଼ା ଦେଇକି ମତେ କବାଟ ବାହାର ପଟରୁ ବନ୍ଦ କରିଦେଲା।
ସାଙ୍ଗମାନେ, ଏସବୁ କଥା ଶୁଣିବା ପରେ ଆଖିରୁ ସତରେ ଲୁହ ଆସିଯାଉଛି। ଏମିତି ଭାଇ ଭଗବାନ କାହାକୁ ନ ଦିଅନ୍ତୁ। ଆଉ ଏଇ ପିଲାଟିକି କି ଦଣ୍ଡ ଦେବା ଦରକାର, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ଏତେ ନୃଶଂସ କେମିତି ହୋଇପାରେ ମଣିଷ?